କହିନି ତ SURPRISE ତାଙ୍କ ପାଇଁ ଗୋଟେ
dress ଟିକେ ନେଇକି ପଳେଇବା।
ମୁଁ Amit ଆପଣମାନଙ୍କୁ ସ୍ୱାଗତ କରୁଛି Sipramit Odia Vlogsକୁ। ତ ଆଜି ଆମର ANNIVERSARY, 2nd ANNIVERSARY, ତ wedding ANNIVERSARY।
ଟିକେ impress କରିକି propose କରିବାକୁ, କିନ୍ତୁ ସବୁ କିଛି ଫସର ଫାଟିଗଲା ଆଉ ହସିଦେଲି ଏମିତି ଜୋରରେ ଯେ ଆପଣ ଦେଖିଲେ କୁହନ୍ତୁନି କୁହନ୍ତୁନି।
ଆଉ ଲାଭ।
ପୁଣି second ଆଟେମ୍ପ୍ଟରେ ପୁରା success କରିକି ଦେଖେଇଲି। I love you. Happy anniversary.
Thank you.
Happy anniversary, guys.
Thank you. Thank you.
ଦିଦି, ଏକଲା ଏକଲା କ'ଣ ସବୁ ଖାଇସାରିଲଣି?
Tasty ଅଛି।
Anniversary gift presented by Amit Kumar Satapathy.
କ'ଣଟା?
ଏଇଟା ଗୋଟେ ଚା।
Tops. କାଲି କହୁଥିଲି ତ ମୋର tops ଆଣିବାର ଅଛି।
ଏ ଛୋଟଟେ ହେଇକି।
ଏଇଟା ଭଲ ଲାଗୁଛି। ବଢ଼ିଆ ହେଇଛି। Thank you.
ତ ସାଙ୍ଗମାନେ ଦେଖିଲେ ତ ଛୋଟକାଟିଆ କେମିତି ତା ପାଇଁ ଗୋଟେ ରଖିଥିଲି anniversary, ତା ପାଇଁ କ'ଣ, ଆମ ଦୁଇ ଜଣଙ୍କ ପାଇଁ। ତ ଆଉ ଗୋଟେ ଜିନିଷ କ'ଣ, ମୁଁ ଯେଉଁଟାକି surprise ରଖିଛି ତା ପାଇଁ, ସିଏ ଭାବିନଥିଲା, ସିଏ ଭାବିଲା ବୋଧେ ସରିଗଲା ବୋଲି। ବାସ୍ ଗୋଟେ candle night dinner ସିଏ ଆଉ ମୁଁ ଦୁଇ ଜଣଯାକ କରିବୁ। ଖାଇବା ମୁଁ ବାଢ଼ି ଦେଇଛି ଏଠି already, ନେଇକି ଖାଲି ଥୋଇକି ସେଠି setup କରାହେଇଛି। ଆସନ୍ତୁ। ତ ଆପଣମାନେ ଦେଖନ୍ତୁ, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ମୁଁ ତାକୁ ଏଇଲେ ଆଖି ବନ୍ଦ କରିକି ଆଣିକି ଆସୁଛି। ଆପଣମାନେ just ଦେଖନ୍ତୁ, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ମୁଁ ଯାଉଛି।
କ'ଣ?
SURPRISE!
ବଢ଼ିଆ ହେଇଛି।
ଏଁ?
ବଢ଼ିଆ ହେଇଛି।
ତ ମୋର candle dinner ଟିକେ କରିବା। ଏଇ ଜିନିଷ ବାହାରେ ଯାଇକି।
ମୋର ସବୁବେଳେ ଇଚ୍ଛା ଥିଲା candle night dinner କରିବା ପାଇଁ, କେବେ ହେଇପାରୁନଥିଲା। ସବୁବେଳେ ଇଚ୍ଛା ଥିଲା।
ତ ସାଙ୍ଗମାନେ, କେବଳ ଆପଣମାନଙ୍କ ପାଇଁ। କେମିତି ଲାଗିଲା କମେଣ୍ଟରେ ଜଣେଇବା ଆଉ Sipra ଙ୍କଠୁ ଟିକେ review ନେଇଯିବା, ତାଙ୍କୁ କେମିତି ଲାଗୁଛି।
ସବୁ କିଛି ବହୁତ ହି ବଢ଼ିଆ ଲାଗିଲା ଆଉ ସବୁ କିଛି ବଢ଼ିଆ ହେଇଛି। ବାସ୍ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା?
ତାକୁ ଟିକେ ଖୁଆଇଦେବା। ଖାଇନି ସିଏ ଆଜି ସକାଳୁ ବସିଛି ମୁଁ ତାକୁ ଶୁଖେଇକି। ସେ ଭାବିଥିଲା କିଛି ହବନି ବୋଲି ନା। ତ ଆପଣମାନେ କମେଣ୍ଟରେ ଜଣେଇବେ।
ତ ଆଜି ଡିନରରେ ଲଚ୍ଛା paratha, ତା ସହିତ ଯେହେତୁ ଗୁରୁବାର ହେଇଗଲାଣି, ରାତି 12ଟା cross କରିଗଲା ଏବେ, ସେଥିପାଇଁ ଭେଜ୍ର ହିଁ ଦିଆ ହେଇଥିଲା paneer ଆଉ ମସରୁମ୍ର।
ହଁ ସାଙ୍ଗମାନେ, ଆପଣମାନେ ଦେଖିଲେ କେମିତି କ'ଣ ହେଲା ତାର SURPRISE, ମାନେ ଆମର SURPRISE ANNIVERSARY ପାଳନ। ତ କାହାକୁ ଭଲ ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଇଏ ସବୁ କିଛି decoration ମୁଁ ହିଁ କରିଥିଲି, ମୁଁ ଆଉ Sandeep. ତ ଡେକୋରେସନଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ହାତରେ କରିଛୁ, ଆଉ ଏମିତି କିଛି ନୁହଁ ଯେ event ବାଲାଙ୍କୁ କାହାକୁ ଦେଇକି। ଆମେ ଚେଷ୍ଟା କଲୁ କି ହାତରେ କଲେ ନିଜର ଭଲ ଲାଗିବା।
ଏମିତି ଟାଇପ୍ର birthday decoration କରିବାର ଥିଲେ ବି କମେଣ୍ଟରେ କହିବେ। ଯଦି କାହାର ମାନେ କିଛି birthday କି anniversary ଆଗକୁ ଆସୁଛି ଆଉ decoration କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି କମେଣ୍ଟରେ ଜଣାଇବେ। ଦରକାର ପଡ଼ିଲେ ମୋ Instagram ଆଇଡ଼ିରେ ବି ଯାଇକି ମୋତେ message କରିଦେବେ। ଆଉ ତ ଆପଣମାନଙ୍କର ବି ଯାହା event କରିବାର ଥିବ, ମୋତେ contact କରିବେ। ଆଉ
ତ କେମିତି ଲାଗିଲା ଆପଣମାନଙ୍କୁ birthday, ଏ ଯେଉଁ birthday ନୁହଁ, ସରି, Anniversary, ତ କମେଣ୍ଟରେ ଜଣାଇବେ।
anniversary.
ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। Madam ପୁରା ସକାଳୁ ପୁରା ଗୁଁ ଗାଁ ହେଇକି ବସିଥିଲେ, ଶୋଇଥିଲେ। ସେ ଭାବିଥିଲେ କ'ଣ ଏଇ ଲୋକ boring ଲୋକ, ତାଙ୍କର କିଛି କରିବେ ନ କରିବେ। ମୁଁ ସତ କଥା ଆଜ୍ଞା, ମୋତେ ଭଲ ଲାଗେନି ଏମିତି ବଡ଼ ପ୍ରକାରର celebration. ବାସ୍ celebration means ହେଲା ନିଜ ଘର ଲୋକ, ମୋ family, ମୋର ସବୁକିଛି। ସ୍ତ୍ରୀ ନିଜେ ରହିବା ଦରକାର, ତା ସହିତ time spend କରିବା ସବୁଠୁ ବଡ଼ important. I Hope କି ଭଲ କରିଥିବି, ଜାଣିନି କେମିତି ତମକୁ ଲାଗିଥିବ, but ମନ ଦୁଃଖ ମୋର କିଛି ନାହିଁ, କାହିଁକି ନା ତାଙ୍କ ପାଖରେ ମୁଁ ଅଛି ସବୁବେଳ ପାଇଁ, ତା ପାଖରେ ମୁଁ ସବୁବେଳେ ଅଛି।
ଭଲ ଥିଲା ସବୁ।
ବାସ୍ ସେଇଟା ହେଲା ତାର ଦରକାର, ସେଇଟା ଦରକାର ନା ଆଉ କ'ଣ ଦରକାର?
ହଁ।
ହଁ।
ତ ଏସବୁ ହେଉଛି ଆଜିର ଦେଖିଲେ ଆପଣମାନେ। ଆଜି actually July 3ରେ ଆମର ବାହାଘର ହେଇଥିଲା। ତ July 3 ଆମର anniversary ଥିଲା, ମାନେ 2 ବର୍ଷ ଆମର ହେଲା anniversary, 2 ବର୍ଷ complete ହେଲା ନା, 2 ବର୍ଷ complete ହେଇକି start ହେଲା, 3 ବର୍ଷ start ହେବ, 2 ବର୍ଷ complete ହେଇକି start ହେବ ଏବେ। ତ July 3 ଆମରି anniversary ଥିଲା, July 4 ହେଉଛି mummy ବାବାଙ୍କର anniversary.
mummy ବାବାଙ୍କର happy Anniversary mummy ବାବା।
ତ ଆଜି actually ତାଙ୍କର already ହେଇଗଲାଣି, କାରଣ ରାତି ଆସିକି ହେଇଗଲାଣି 12:30, 1 ହେଇଗଲାଣି।
ଆଉ
ତ ଆମର ବି dinner ସରିଗଲା। ତ dinner ସରିକିନା ଆମେ ଏବେ actually ଭିଡ଼ିଓଟିକୁ ଭାବିଲୁ and କରିଦେବୁ। ତ ହଁ, again ମୁଁ ଆପଣମାନଙ୍କୁ କହୁଛି, ଆଉ ଆଜିର ଡେକୋରେସନଟା actually ବହୁତ ଅଳ୍ପକରେ ହେଇଛି, କେବଳ bedroom ଭିତରେ, କାରଣ room ଯେହେତୁ ଏତେ ବଡ଼ ନଥିଲା, ଛୋଟ room ଭିତରେ ଯାହା ଯେମିତି ପାରିଛି ମାନେ decoration ଆଜି ହେଇଛି। ତ ଆପଣମାନଙ୍କୁ ଯଦି କୌଣସି ଏମିତି birthday ଆଉ anniversary କିଛି decoration କରିବାର ଅଛି, ତାହେଲେ ମୋତେ ଇନଷ୍ଟାଗ୍ରାମରେ DM କରନ୍ତୁ। ଆଉ Siprasini official ମୋ Instagram ID, ମୋତେ DM କରନ୍ତୁ। Price and details ସବୁ ଜିନିଷ ମୁଁ କଥା ହେବି, but ବହୁତ ହି କମ୍ ପ୍ରାଇସ୍ରେ ଆମେ ମାନେ କରିଦେବୁ। ତ ସେସବୁ ଜିନିଷ ଆଗକୁ update ହେବ। ତ ଯାହା ବି ହେବ ସବୁ ଜିନିଷ ଆପଣ ଆଗକୁ ଆଗକୁ ଜାଣିବେ। ବାସ୍ ଏତିକି କହିବି କି ଯଦି କିଛି ଅଛି ତାହେଲେ ମୋତେ DM କରନ୍ତୁ personal ଇନଷ୍ଟାଗ୍ରାମରେ, ଆଉ ଆପଣମାନଙ୍କୁ ଭଲ service ଦିଆଯିବ। ଯଦି ଆମ ଉପରେ trust ଅଛି, ତାହେଲେ ସେ ଅନୁସାରେ ଆପଣମାନେ DM କରନ୍ତୁ।
Show ଚାଲନ୍ତୁ, ଆଉ video ଟିକେ long ନ କରିକି ଏଇଠି wind up କରିଦେବା। ରହୁଛି, ନମସ୍କାର, ଜୟ Jagannath, ସମସ୍ତେ ଭଲରେ ରୁହନ୍ତୁ। Good night.
Puccini marta.